ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣମାନେ ଦେଖନ୍ତୁ, ମଦନନାଙ୍କର ଠାକୁର ଘରେ ଜଗନ୍ନାଥ ମହାପ୍ରଭୁ ବେଶ ହେଇଛନ୍ତି। ତାଙ୍କ ପାଖକୁ ମା ପରମଲକ୍ଷ୍ମୀ ବସିଛନ୍ତି। ଏଠି ଦେଖନ୍ତୁ, ମା ସଙ୍କଟମୋଚନ ତାରିଣୀ ବିରାଜମାନ କରିଛନ୍ତି। ସେ ମଧ୍ୟ ଆଜି ବେଶ ହୋଇଛନ୍ତି। ଏଠାରେ ଦେଖନ୍ତୁ, ବାବା ଆଖଣ୍ଡଳମଣି ବେଶ ହେଇଛନ୍ତି। ଏଠି ଗଣେଶ ଗଣନାୟକ ପ୍ରଭୁ ବେଶ ହେଇଛନ୍ତି। ଏଠାରେ ଦେଖନ୍ତୁ ଆମର ଗୋପାଳ ମହାରାଜ। ଏଠି ମଧ୍ୟ ଗୋପାଳ ମହାରାଜ ବେଶ ହୋଇଛନ୍ତି। ଏଠି ମଧ୍ୟ ଗୋପାଳ ମହାରାଜ ବେଶ ହୋଇଛନ୍ତି। ମଧୁନନାଙ୍କ ଠାକୁର ଘରେ ପ୍ରସାଦ ଲାଗିଛି, ଆଳତି ସରିଯାଇଛି, ଦୀପ ମଧ୍ୟ ଜଳୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଭାଗବତ ଗୋସାଇଁ ଅଛନ୍ତି।